କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କର ଏହି ମଇ ମାସ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ଏହି ମଇ ମାସ ଆପଣଙ୍କ ପାଇଁ ଅନୁକୂଳ ହେବ। ବିଭିନ୍ନ ପରିସ୍ଥିତିରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଏହି ମାସ ଆପଣଙ୍କ ପ୍ରତିଭା ବିକାଶ ହେବ। ଆପଣଙ୍କ ଭିତରେ ବହୁତ କିଛି ପ୍ରତିଭା ରହିଛି। ଆପଣଙ୍କୁ ନିଜ ଭିତରେ ଥିବା ପ୍ରତିଭାକୁ ଚିହ୍ନିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ସଫଳତା ପାଇବାର ସମ୍ଭାବନା ଅଛି। କ୍ୟାରିୟରରେ ଏହି ମାସଟି ସଫଳ ହେବ। ବ୍ୟବସାୟୀମାନେ ସଫଳତା ପାଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଧ୍ୟାନ ଦେବା ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ସମୟ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ ଭଲ ଫଳ ପାଇବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। କ୍ୟାରିୟର ଅନୁଯାୟୀ ଏହି ମାସ ସଫଳ ହେବ। ଏହି ରାଶିର ବ୍ୟକ୍ତିମାନେ ନୂଆ ଚାକିରିରେ ନିଯୁକ୍ତି ହୋଇପାରନ୍ତି। ବ୍ୟବସାୟୀଙ୍କ ପାଇଁ ଏହି ମାସ ଅଗ୍ରଗତି ଏବଂ ସଫଳତାର ମାସ ହେବ। ବୃତ୍ତିଗତ ପାଇଁ ଏହି ମାସଟି ଅନୁକୂଳ ହେବ। ବିବାହିତ ଜୀବନରେ ପ୍ରେମ ପରିପୂର୍ଣ୍ଣ ହେବ। ପ୍ରେମ ଜୀବନରେ ଅସୁବିଧା ଦୂର ହେବ। ଖୁସିର ମୁହୂର୍ତ୍ତ ଉପଭୋଗ କରିବେ। ପାରିବାରିକ ଜୀବନ ସ୍ଥିର ରହିବ। ବିଦେଶ ଜୀବନ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଶାରୀରିକ ସୁସ୍ଥତା ପାଇଁ ଯୋଗାଭ୍ୟାସ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟର ଉନ୍ନତି ହେବ। କ୍ୟାରିୟର ପାଇଁ ଏହି ମାସଟି ଅନୁକୂଳ ହେବ। ବୃହସ୍ପତି ଏବଂ ଶୁକ୍ର ସହିତ ଦଶମ ଘର ସୂର୍ଯ୍ୟ ଉପସ୍ଥିତ ରହିବେ। ଏହାଦ୍ୱାରା ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ। ଏହି ମାସ ଚାକିରି ପାଇବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଅନୁକୂଳ ହେବ। ଉଚ୍ଚ ପଦବୀ ହାସଲ କରିବେ। ସରକାରୀ ଚାକିରି ସହ ଜଡ଼ିତ ବ୍ୟକ୍ତି ଅନୁକୂଳ ଫଳାଫଳ ପାଇବେ। ଅଟକି ରହିଥିବା ଟଙ୍କା ଫେରିଆସିପାରେ। ବ୍ୟବସାୟୀଙ୍କ ପାଇଁ ଏହି ମାସ ଅନୁକୂଳ ହେବ। ବ୍ୟବସାୟରେ ଆଗକୁ ବଢ଼ିବେ। ପ୍ରେମ ଜୀବନରେ ଭଲ ରହିବ। ବିବାହିତ ଜୀବନରେ ସଠିକ୍ ପ୍ରଶଂସା ପାଇବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଅପ୍ରତ୍ୟାଶିତ ଖର୍ଚ୍ଚ ବୃଦ୍ଧି ଘଟିବ। ଆୟ ସ୍ତର ବୃଦ୍ଧି ହେବ। ଆର୍ଥିକ ସ୍ଥିତି ଦୃଢ଼ ହେବ। ବ୍ୟବସାୟରେ ସଠିକ୍ ଲାଭ ହାସଲ କରିବେ। ଆର୍ଥିକ ସ୍ଥିତି ପାଇଁ ଏହି ମାସ ମଧ୍ୟମ ହେବ। ପରିବାରରେ ଆୟ ବୃଦ୍ଧି ହେବ। ପରିବାରରେ ସୁଖର ବୃଦ୍ଧି ହେବ। ପରିବାରର ସଦସ୍ୟ ପରସ୍ପରକୁ ସମ୍ମାନ ଦେବେ। ଆପଣଙ୍କ ଘରେ ସକାରାତ୍ମକ ବାତାବରଣ ରହିବ। ଏହି ମାସଟି ସମସ୍ତଙ୍କ ପାଇଁ ଖୁସିର ବାତାବରଣ ହେବ। ପ୍ରତିକାର: ବଜରଙ୍ଗ ବାଣ ପାଠ କରନ୍ତୁ।